ଦେଖୁଛନ୍ତି ତ କେମିତି ବହି ଉପରେ ପାଦ ଥୋଇ ପଢ଼ି ପକାଉଛନ୍ତି ସବୁ ଅକ୍ଷର, ତାହା ପୁଣି ନିର୍ଭୁଲ ଭାବରେ। ଆଙ୍ଗୁଳି ମାରି ପଢୁଛନ୍ତି ସତ, ହେଲେ ଗୋଟିଏ ଶବ୍ଦ ବି ଭୁଲ ହେଉନି। ଖାଲି ପାଦର ଆଙ୍ଗୁଳି ମାରି ପଢୁନାହାନ୍ତି, ବରଂ ଆଖିରେ କଳାପଟି ବାନ୍ଧି ସାଇକେଲ ଚଲାଉଛନ୍ତି, ପୁଣି ବହି ପଢୁଛନ୍ତି। ଦେଖୁନାହାନ୍ତି ପାଣି ବୋତଲ ଗୁଡ଼ିକ କେମିତି ଧାଡ଼ି ହୋଇ ରହିଛି, ଆଉ ତାରି ମଧ୍ୟରେ ସାଇକେଲକୁ ସାଇଁ ସାଇଁ କରି ବୁଲାଉଛନ୍ତି ଆରୁଷ। ପାଦରେ ବହି ପଢୁଛନ୍ତି, ଆଖିରେ କଳାପଟା ପିନ୍ଧି ସାଇକେଲ ଚଲାଉଛନ୍ତି। କଥାଟା ଶୁଣିବା ପରେ ହୁଏତ ଆପଣମାନେ ବିଶ୍ୱାସ କରିବେ, ହେଲେ ଏସବୁ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି ତାହା ଦେଖିଲେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଆଉ କହିବେ ଏମିତି କେମିତି ହେଉଛି।
4 ମାସ ପୂର୍ବରୁ ଆମେ ତାକୁ ଅନ୍ଧ ପୁଟୁଳି ଖେଳାଉଥିଲୁ। ତାପରେ ତାର ଯେଉଁ ଟ୍ୟାଲେଣ୍ଟ ଅଛି ସେଇ ବିଷୟରେ ଆମେ ଜାଣିବାକୁ ପାଇଲୁ। ତା ଆଖିରେ ପଟି ବାନ୍ଧିଦେଲେ ବି ସେ ତା ଯିଏ ଯେଉଁଠି ଥିବ ସେ ଆରାମସେ ସେମାନଙ୍କୁ ଖୋଜିଦିଏ। ଆଉ ତାପରେ ଆମେ ଧୀରେ ଧୀରେ ତାର ଟ୍ରାଏଲ୍ ନେଲୁ, ତାକୁ ଏମିତି କାର୍ଡ଼ ଦେଲୁ ଯେଉଁ ରେକଗ୍ନାଇଜ୍ ପାଇଁ, କଲର୍ସ ଦେଲୁ, ତାପରେ ଗେମ୍ ଖେଳିଲୁ, ସବୁକିଛି ସେ ପୁରା ଆରାମସେ ନର୍ମାଲ ଯେମିତି କରନ୍ତି ସବୁକିଛି ସେ କରିଦେଲା, କିଛି ବି ପ୍ରୋବ୍ଲେମ୍ ନାହିଁ। ସବୁକିଛି କହିପାରେ, କରିପାରେ, ସବୁକିଛି କରିପାରେ। ବ୍ୟାକ୍ ରିଡ଼ିଂ କରିପାରେ, ପଛଆଡ଼ୁ ଯାହା ଦେଲେ ବି କରିପାରେ, ପାଦ ତଳେ କିଛି ରଖିଲେ ବି ସେ କହିପାରେ। ତାପରେ ତାକୁ ଯାହା ବି ମ୍ୟାଥ୍ ଦେଲେ ବି ସେ ସଲ୍ଭ କରିଦିଏ, ବହୁତ କିଛି କରିପାରେ ସେ। ମାନେ ତାର ସିକ୍ସ ସେନ୍ସ ବହୁତ ଆକ୍ଟିଭ୍ ଅଛି। ସେ ଶୁଙ୍ଘିକି ସାଉଣ୍ଡରେ ବହୁତ କିଛି ଜାଣିପାରେ। ତାର ଏଇ ପ୍ରତିଭା ପାଇଁ ଆମେ ବହୁତ ଖୁସି। ଭାବୁଛୁ ଯେ ଆଗକୁ ସେ ବହୁତ ବଢ଼ିବ ଆଉ ବହୁତ ନାମ କରିବ ଆମର। ଆଉ ପାଠ ବି ଭଲ ପଢ଼ୁଛି, ଦେଖାଯାଉ କ'ଣ ହେଉଛି। ସେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି, ଚିତ୍ରଡ଼ା ଗୁରୁକୁଳ ସ୍କୁଲରେ ସେ ପଢ଼ୁଛି ଏବେ।
କିଛି ସ୍ପେଶାଲ କ୍ୱାଲିଟି ଅଛି ତାର। ତାପରେ ମୁଁ ଦିନେ ଟ୍ରାଏ କଲି ଏମିତିକା ମାନେ ବହି ପଢ଼ିବା ପାଇଁ ତା ଆଖିରେ ପଟି ବାନ୍ଧିକି। ତାପରେ ଦେଖିଲି ଆରାମସେ ସେ ପଢ଼ିପାରୁଛି। ତାପରେ ବହିଟାକୁ ଉଲ୍ଟା କରିକି ମୁଁ ପଢ଼ାଇବା ପାଇଁ ଚେଷ୍ଟା କଲି। ମୁଁ ଦେଖିଲି ନର୍ମାଲି ସେ ସବୁ କିଛି କରିପାରୁଛି। ତାପରେ ମୁଁ କାର୍ଡ଼ସ୍ ଆଣିଲି, ସେଇଥିପାଇଁ ମୋର ଜିଜ୍ଞାସୁ ବଢ଼ିଲା, ମୁଁ କାର୍ଡ଼ସ୍ ଆଣିଲି। ତାପରେ କାର୍ଡ଼ସ୍ ତାକୁ ଟଚ୍ କଲାକୁ ସେ ଆରାମସେ ମାନେ କହିପାରିଲା ସବୁକିଛି। ତାପରେ ପାଦ ଦ୍ୱାରା ବି ମୁଁ ରଖିକି ମୁଁ କହିଲି ଦେଖେ କ'ଣ ହେଉଛି। ତ ପାଦ ଦ୍ୱାରା ବି ତାର ଟଚ୍ କରିକି ସେ ଆରାମସେ ସବୁକିଛି କାର୍ଡ଼ସରେ କ'ଣ ଲେଖା ହେଇଛି କିମ୍ବା କିଛି ବହି ଦେଲେ ତାର ଫ୍ରଣ୍ଟ ପେଜ୍ରେ କ'ଣ ବିଗ୍ ଲେଟର୍ସ ଲେଖା ହେଇଛି, ସେ ଆରାମସେ ସବୁକିଛି କହିପାରେ। ତାପରେ ସେ ଶୁଙ୍ଘିକି ବି ମାନେ କହିପାରେ। ତାର ସିକ୍ସ ସେନ୍ସ ମାନେ ବହୁତ ଆକ୍ଟିଭ୍ ଅଛି। ତ ବ୍ୟାକ୍ ରିଡ଼ିଂ ବି ତାପରେ ମୁଁ କହିଲି କି ପଛଆଡ଼େ କାର୍ଡ଼ ରଖିକି କେମିତିକା କହୁଛି। ତ କାର୍ଡ଼ ରଖିକି ବି ସେ ପଛଆଡ଼େ ଦେଲେ ସେ ଆରାମସେ କହିଦିଏ କି କ'ଣ ଲେଖା ହେଇଛି କାର୍ଡ଼ସରେ କି କ'ଣ ପିକ୍ଚର ଅଛି କାର୍ଡ଼ସରେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଆରୁଷ ସାହୁ, ବୟସ 6 ବର୍ଷ। ତାଙ୍କ ପାଖରେ ଏମିତି ଶକ୍ତି ରହିଛି ଯାହା ପାଇଁ ସେ ଆଖିରେ ପଟି ବାନ୍ଧି ସବୁ କରିପାରୁଛନ୍ତି, ଏମିତିକି ରଙ୍ଗ ବି ଚିହ୍ନି ପାରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଆଖିରେ ପଟି ବାନ୍ଧିବା ପରେ ମଧ୍ୟ ଟଙ୍କାରେ ଥିବା ଗାର ଅଙ୍କଗୁଡ଼ିକୁ ଭଲରେ ପଢ଼ି ପାରୁଛନ୍ତି।
82638। ମୋତେ ଏମିତି ଏମିତି ଗୋଟେ ଟିଭିର କ'ଣ ସ୍କ୍ରିନ୍ରେ ଆସେ, ସେଇଟାରେ କହିପାରେ।
ମାନେ ଆଖି ବନ୍ଦ ଥିଲେ ବି ସବୁ ପଢ଼ି ପାରୁଛ?
ହୁଁ।
ଆଗକୁ କ'ଣ କରିବ ବୋଲି ଭାବୁଛ?
IAS officer ହେବି।
ପାଠ ପଢ଼ିକରି IAS officer ହବ?
ହଁ।
ବାପା ମାଙ୍କ କହିବା ଅନୁସାରେ ଥରେ ଅନ୍ଧପୁଟୁଳି ଖେଳ ଖେଳୁଥିବା ବେଳେ ଏହି ବିସ୍ମୟ କଥା ସମ୍ପର୍କରେ ସେମାନେ ଜାଣିଥିଲେ। ଆଉ ନିଜର ଅଦ୍ଭୁତ ଶକ୍ତି ପାଇଁ ଆରୁଷକୁ ନେଇ ଏବେ ସହରରେ ଭାରି ଚର୍ଚ୍ଚା। ଆଉ ଆରୁଷ କହିଛନ୍ତି ବଡ଼ ହେଲେ ଜଣେ IAS officer ହେବେ। ରାଇରଙ୍ଗପୁରରୁ ରାଜେଶ ଶର୍ମାଙ୍କ ରିପୋର୍ଟ,